କେତେ ଡେଲିସିୟସ୍ ଆଣ୍ଡ କେତେ ବଢ଼ିଆ ଦେଖାଯାଉଛି। ଇଏ ହେଲା ଶ୍ଲୋକ ଶିଖେଇବ ତା ପାପାଙ୍କୁ କେମିତି ନମ କରାଯାଏ। ଆଉ ନା ଚାଲ, ତାକୁ ଉଠେଇ ଟେକିକି ନେଇଯାଅ। ଏତେ ଲେଟ୍ ହେଲାଣି। କ'ଣ ହେଲା? କ'ଣ ହେଲା କହ? ଏକରେ ଏଇ ଯୋଉ କ୍ୟାମେରାରେ ଏଇଠି ଶ୍ଲୋକଟା ଶୋଇଛି, କ୍ୟାମେରାରେ ଶ୍ଲୋକଟା ହସୁଛି ଦେଖାଯାଉଛି।
ହସୁଛି, ହସୁଛି ରେ, ହସୁଛି ରେ।
ନାଇଁ।
ଆଉ?
ଆରେ, କ୍ୟାମେରାରେ ହସୁଛି, କିନ୍ତୁ ଏଇଠି ଶୋଇଛି ପା।
ଏ।
ଦେଖୁନ।
ହଁ ତ, ମୋବାଇଲ ଭିତରେ ତ ହସୁଛି।
ହଁ ପା, ଏଇଟା ଏମିତି ମ୍ୟାଜିକ୍ କେମିତି ହେଲା?
ସେ ଆଖି ବନ୍ଦ କରି ହସୁଛି।
ମ୍ୟାଜିକ୍ କେମିତି ହେଲା?
ତାକୁ କହୁନ ଆଖି ଖୋଲିଲେ ଦେଖିବ କ୍ୟାମେରା ଭିତରେ କେମିତି ହସୁଛି।
ସିଏ ଦେଖି ସାରିଛି, ସେଇଥିପାଇଁ ତ ଆଖି ବନ୍ଦ କରିଦେଇଛି।
ଏ, ସେଇଥିପାଇଁ ଆଖି ବନ୍ଦ କରି ହସୁଛି। ଏଇରେ ବାବା, ଦେଖି ଦେଖି ହସି ହସି ହସି, ଏଇରେ କ୍ୟାମେରା ଭିତରେ ପୁଣି ଆସିଲା, ପୁଣି ଆସିଲା, ପୁଣି ଆସିଲା।
କ୍ୟାମେରାରେ ଯୋଉଟା ଅଛି ସେଇଟା ଆମ କୁନୁ ବେବି। ଆଉ ବାହାରେ ଯୋଉଟା ଅଛି ସେଇଟା ହଉଛି ନାଜିଆ ମ୍ୟାମଙ୍କ ନିଶିତ, ନିଶିତ, ନିଶିତ। ତ ନାଜିଆ ମ୍ୟାମ୍ କେମିତି ଡାକନ୍ତି? ନିଶିତ, ନିଶିତ। ବାବୁ ଆମର ଉଠୁନାହାନ୍ତି। ସକାଳ ହେଲାଣି, 9:30 ହେଇଗଲାଣି ଆଜି, କିନ୍ତୁ ସେ ସ୍କୁଲ ଯିବାକୁ ଉଠୁନାହାନ୍ତି। ଡ୍ୟାନ୍ସ କରୁଛନ୍ତି ବା, ସେ ଉଠୁନାହାନ୍ତି। କ'ଣ ଡ୍ୟାନ୍ସ କରୁଛ? ଦିଦି ଧୋ ଧୋ ଧୋ। Good morning. ହଉ, ମୁଁ କହିଦେଲି, ତମେ ନ କୁହ। ତମେ ଖାଲି ଉଠ, ମ୍ୟାଗି କରିଛି, ହାମାମ କରିବା। କି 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 ଆ।
ଦେଖି, ଜାଣି ଶୁଣି ଆଜି ଓପନ କରୁନି। ଖାଇଦେ, ଖାଇଦେ, ତା ଗାଲଟା ଖାଇଦେ।
ଚାଲନ୍ତୁ, ଶ୍ଲୋକ ପୁରା ରେଡି ସ୍କୁଲ ଯିବା ପାଇଁ। ଆଜି ଶ୍ଲୋକର ୱେଡନେସଡେ। କ'ଣ ହେଇଛି? କୁଣ୍ଡେଇ ହଉଛି? ଇଆଡ଼େ ନେଇ ସମସ୍ତେ ହାଏ କରିଦିଅ। ହାଏ କହ, ମୁଁ ସ୍କୁଲରୁ ଆସେ କଥା ହେବି କହିଦିଅ। ମେଣ୍ଢା କଣ? ସମସ୍ତଙ୍କୁ ମେଣ୍ଢା କହିବୁ ନା? ଚାଲ, ତାକୁ ଉଠେଇ ଟେକିକି ନେଇଯାଅ। ଏତେ ଲେଟ୍ ହେଲାଣି, ଉଠିବାର ନାଁ ଧରୁନି ପିଲାଟି। 10ଟା ହେଇଯାଉଛି, 2 ଦିନ ହେଲାଣି। ଆମେ ଜୋର ଜୋର ହିଁ ଯାଉଛୁ। ଚାଲନ୍ତୁ ଯିବା। ଆଉ ଏଠି ଯୋଉ ଥଣ୍ଡା ପାଗ, ଯୋଉ ପବନ ହଉଛି, କୁହନ୍ତୁନି। କି ପବନ, ଗଛପତ୍ର ସବୁ ଉଡୁଛି। ଏଇଠି ବାବା ଟିକେ ଡ୍ୟାନ୍ସ, ଟିକେ ଡ୍ୟାନ୍ସ। ଓହୋ, ଶ୍ଲୋକର କି ଡ୍ୟାନ୍ସ ଦେଖନ୍ତୁ, ପାଗଳ ହେଇଯାଇଛି। ସକାଳୁ ଶୋଇକି ଉଠିବାକୁ ପେଁ ପେଁ, ପୁଣି ସ୍କୁଲ ଯିବାକୁ ପୁରା ଖୁସି, ପୁଣି ସ୍କୁଲରୁ ଆସିବାକୁ ପୁଣି ପେଁ ପେଁ। ତ ଚାଲୁଛି ଏମିତି ଆଉ। ତ ସେ ସେପଟେ ବାଇକ୍ ବାହାର କଲେଣି, ଆମେ ଯାଉଛୁ, ତାକୁ ଛାଡ଼ିକି ଆସୁ। ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ପିଲାଟା। କଣ ସେ ଗପୁଛି? କଣ ଗପୁଛି? ଟିଚର ଡାକିଛନ୍ତି। ପିଲାଟିର ପାଗଳାମି ଦେଖନ୍ତୁ। ମେଣ୍ଢା, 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 ମେଣ୍ଢା। ୱାଓ ୱାଓ ୱାଓ, ଆମ ସ୍କୁଲ ଆସିଗଲା। ବାଏ ବାଏ। ଖୁସି ଅଛି ସେ। ଚାଲନ୍ତୁ, ତା ସ୍କୁଲ ଆସିଗଲା। ଚାଲନ୍ତୁ, ଶ୍ଲୋକକୁ ଛାଡ଼ିଲୁ ଆଉ ଭେଜିଟେବଲ୍ସ ଚିକେନ ନେଇକି ଆସିଲୁ। ଏବେ ଗାଧୁଆ ପାଧୁଆ ସାରିକି ରୋଷେଇ କାମରେ ଲାଗି ପଡ଼ିବା। ପୁଣି ଯିବା ଶ୍ଲୋକକୁ ଆଣିବା ପାଇଁ। ଆପଣ କିଛି କହିବେ? କହିବା ମୁଡ଼ରେ ନାହାନ୍ତି, ତାଙ୍କ ଅଫିସ୍ କାମ ଷ୍ଟାର୍ଟ ହେଇଯାଏ ନା। ଏବେ ହେଇଗଲାଣି 10:30। ଚାଲନ୍ତୁ, ଗାଧୁଆ ସାରିବା, ଠାକୁର ପୂଜା କରାହବ, ତାପରେ ରୋଷେଇ ଷ୍ଟାର୍ଟ। ଶ୍ଲୋକ ଆସିଲା ବେଳକୁ ରୋଷେଇ ସରିଥିବା ଦରକାର ନା। ତ ମୁଁ ଗାଧେଇକି ଆସିକି ଅଲମୋଷ୍ଟ ମୋର ରୋଷେଇ ସରିଗଲାଣି। ଏବେ ଖାଲି ଟିକେ ଚିକେନଟା ବସିଛି। ଯେହେତୁ ଶ୍ଲୋକକୁ ବଟର ମସଲା ପସନ୍ଦ, ତ ମୁଁ ଆଜି ଚିକେନ ବଟର ମସଲା କରିଛି। ସିଏ ଆସିଲେ ୟମି ୟମି ହେଇଥିବ, ସେ ଖାଇବ। ଆଉ ମୋ ପାଇଁ ତ ଗୋଟେ ବଢ଼ିଆ ଆଇଟମ୍ କରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଆଜି ଗୋଟେ ପଖାଳ ମାଡ଼ ହବ ବଢ଼ିଆ ସେ। ତ ଚିକେନ ଭଜା ବନେଇଛି, ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ମୁଁ ଆଜି କ'ଣ ବନେଇଛି, କେତେ ଡେଲିସିୟସ୍ ଆଣ୍ଡ କେତେ ବଢ଼ିଆ ଦେଖାଯାଉଛି। ଇଏ ହେଲା ଚିକେନ ଭଜା, ତାକୁ ପୁରା ପୋଡ଼ି ପୋଡ଼ି କରିଛି ମୁଁ।
ଅବଶ୍ୟ ଟିକେ ପୋଡ଼ିଯାଇଛି ବି। ମୁଁ ଏପଟେ ପିଆଜ କାଟୁଥିଲି, ସେ ପୋଡ଼ିଗଲା। କିନ୍ତୁ ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ଖାଇଲେ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟି ଦେଖାଯାଉଛି। ଆଜି ଗୋଟେ ପଖାଳକୁ ଚିକେନ୍ ଭଜା ଜମିବ ଆଉ। ହା ହା। ଏଇଟା ମୋର ଏଠି ଚିକେନ୍ ବଟର ମସଲା ହବା ଉପରେ ହେଇସାରିଲାଣି ଅଲମୋଷ୍ଟ, ଆଉ ଟିକେ ସମୟ। ଏପଟେ ମୋର ଭାତ ବି ବସିଛି। ଆଉ ଆପଣଙ୍କୁ ଚିକେନ୍ ଭଜାର ରେସିପି ଦେଖେଇଲି, ମାନେ ଚିକେନ୍ ଭଜାର ଲୁକ୍ ଦେଖେଇଲି। କିନ୍ତୁ ଏସବୁ ନା ନନଭେଜ୍ ଫନଭେଜ୍ କଲାବେଳେ ଏପଟେ ହଜବ୍ୟାଣ୍ଡ ତାଙ୍କର ଅଛନ୍ତି ମିଟିଂରେ। ତ ଯେଉଁଦିନ ମୁଁ ନନଭେଜ୍ କରୁଛି, ସେଦିନ ମୋ କାମ ଡବଲ୍ ଜାଣିଛନ୍ତି। ହଜବ୍ୟାଣ୍ଡ ଭେଜିଟେରିଆନ୍, ତ ତାଙ୍କ ପାଇଁ ଭେଜ୍, ମୋ ପାଇଁ ନନଭେଜ୍। ଏସବୁ ବନେଇବା ଚକ୍କରରେ ମୁଁ ଏପଟେ ବେଡ଼୍କୁ ଏମିତି ସବୁ ପଡ଼ିଥାଏ। କିନ୍ତୁ ମୁଁ ସକାଳୁ ଉଠିଲେ ଫାଷ୍ଟ ବେଡ଼୍ ସଜାଡ଼େ, ମାନେ ଶ୍ଲୋକ ସ୍କୁଲରୁ ଯାଇକିନା ଆସି ସାରିଲା ପରେ ମୁଁ ଆଗ ବେଡ଼୍ ସଜାଡ଼େ। କିନ୍ତୁ ଯେଉଁଦିନ ନନଭେଜ୍ ଭେଜ୍ ବନେଇବାର ଥିବ, ସଇଲା କଥା। ଏମିତିରେ ଭାରି ହଇରାଣ। ଜଣେ ଦୁଇ ଜଣ ମଣିଷ ରହିବ ଘରେ, ସେଥିରେ ଜଣେ ଭେଜ୍, ଜଣେ ନନଭେଜ୍। ସେଥିପାଇଁ ମୋର ନନଭେଜ୍ ଭେଜ୍ ଦିନ ଗୋଟେ ଭଲ କ'ଣ, କେତିକି ବନେଇବି ମୁଁ, ଯେତିକି ବି ବନେଇବି ଯାହାହେଲେ ବି ବଳିବ। ତ ସେଦିନ ରାତିରେ ମୋତେ ଆଉ ରୋଷେଇ କରିବାକୁ ପଡ଼େନି, ରାତିରେ ଖାଲି ରୁଟି କରିବାକୁ ପଡ଼େ। ଆଉ କାରଣ ଭେଜ୍ରେ ବି ତରକାରୀ ବଳିଥାଏ, ନନଭେଜ୍ରେ ବି ତରକାରୀ ବଳିଥାଏ। ସେଥିପାଇଁ ସେଇ ଗୋଟିଏ ଜିନିଷ ଭଲ, କାରଣ ରାତି ପାଇଁ ରୋଷେଇ ନଥାଏ। କିନ୍ତୁ ସକାଳେ ମୋତେ ଏତେ କାମ କରିବାକୁ ପଡ଼େ, ସେଇଥିପାଇଁ ତ ରାତିରେ ନଥାଏ ରୋଷେଇ। ତ ଚାଲନ୍ତୁ, ଏଇ ବେଡ଼୍ଟା ଯାଉଛି ସଜାଡ଼ି ଦେବି। ସେପଟେ ତ ଚିକେନ୍ ବଟର ମସଲା ସିଏ ହେଇଯିବ ଅଲରେଡ଼ି, ଆଉ ଟାଇମ୍ ହେଇନି। ହେଲେ ବି ଆଜି ଆମେ ଯାଇପାରିବୁନୁ, କାରଣ ୟାଙ୍କର ମିଟିଂ, ଇଏ ମିଟିଂରେ ବସିଛନ୍ତି। ମିଟିଂ ସରିଲେ ଆମେ ଯିବୁ ଶ୍ଲୋକକୁ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ତା ପୂର୍ବରୁ ବେଡ଼୍କୁ ସଜାଡ଼ି ଦିଏ। ବେଡ଼୍ ଗନ୍ଧିଆ ହେଇକି ପଡ଼ିଲେ ଭଲ ଲାଗେନି, କିନ୍ତୁ ମୁଁ ସଜାଡ଼ିଲେ କ'ଣ ହେବ, ଯେତେ ସଜାଡ଼ିବି, 5 ମିନିଟ୍ ସଜାଡ଼ିଥିବି, ଶ୍ଲୋକ ଆଉ ତା ପାପା ଶୋଇପଡ଼ିଲେ ସଇଲା, ଉଠିଲା ବେଳକୁ ବେଡ଼୍ ଯେଉଁଟାକୁ ସେଇଟା। ତ ଯାହା ବି ହଉ, କିନ୍ତୁ ସଜାଡ଼ିବାକୁ ତ ପଡ଼ିବ। ଯାଉଛି ସଜାଡ଼ି ଦିଏ ତାକୁ। ଦେଖନ୍ତୁ, ବେଡ଼୍ ଏବେ ଗୋଟେ ମିନିଟ୍ରେ ରେଡ଼ି। ତ ବେଡ଼୍ ଏବେ ତ ପୁରା ଭଲ ଦେଖାଗଲା। କିନ୍ତୁ ଏ ବାପା ପୁଅଙ୍କୁ କ'ଣ ଲାଗେ କେଜାଣି, ଏମିତି ସୁନ୍ଦର ସେ ରହିଲେ ତାଙ୍କ ବାପା ପୁଅଙ୍କୁ ଭଲ ଲାଗେନି, ସେ ତାକୁ ବିଗାଡ଼ିବାକୁ ଲାଗି ପଡ଼ିବେ। ତ ଚାଲନ୍ତୁ, ବେଡ଼୍ ସଜାଡ଼ିବା ହେଇଗଲା। ସେପଟେ ମୋର ଭେଜିଟେବୁଲ୍ସ ଆଣିଛି, ସିଏ ବି ସବୁ ଥୁଆ ହେଇଛି ସେଇଠି। କିନ୍ତୁ ମୋର ଏପଟେ ଭାତ ବି ହେଇଗଲାଣି, ତାକୁ ବି ଗାଳିବାର ଅଛି। ଭାତ ପୁରା ହେଇଗଲାଣି। ଯେହେତୁ ଆଜି ଗ୍ୟାସ୍ରେ ସେପଟେ ନନଭେଜ୍ ହେଉଛି, ତ ଇଣ୍ଡକ୍ସନ୍ରେ ଆଜି ଭାତ ବସିଯାଇଛି, କାରଣ ଗ୍ୟାସ୍ ନ ପୋଛିଲା ପର୍ଯ୍ୟନ୍ତ କିଛି ଭେଜ୍ ବି ସେଥିରେ କରିହେବନି, ହଜବ୍ୟାଣ୍ଡଙ୍କର ଟେନସନ୍ ହେଇଯିବ। ତ ଚାଲନ୍ତୁ, ମୁଁ ୟାକୁ ଗାଳି ଦିଏ, ତାପରେ କଥା ହେଉଛି। ତ ଏଠି ଆମର ବଟର ମସଲା ରେଡ଼ି, ଧନିଆ ପତ୍ର ପକାଇ ଦେଇଛି, ଭାତ ବି ହେଇଗଲା, ରୋଷେଇ ଆମର ଡନ୍। ତ ଦେଖିପାରୁଥିବେ, ମୁଁ ତ ପୁରା ରେଡ଼ି ଅଛି ଆଉ ମୋ ରୋଷେଇ ବି ପୁରା ସରିଗଲା। କିନ୍ତୁ ହଜବ୍ୟାଣ୍ଡଙ୍କର ମିଟିଂ ସରିନି ଆଉ ଶ୍ଲୋକର ଆଣିବା ଟାଇମ୍ ହେଇଗଲାଣି, 12:35 ହେଇଗଲାଣି। ତ ସିଏ ଅପେକ୍ଷା କରିଛନ୍ତି, ଆଉ 5 ମିନିଟ୍ ଯାଉ, ମିଟିଂରେ ଲେଖିଦେବେ କି ମୋତେ 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଯାଇକିନା ଶ୍ଲୋକକୁ ନେଇକି ଆସେ। ତ ସେମିତି ଆଉ ରୋଷେଇ ସରିଗଲା, ତ ଆଉ ଖାଲି ଟିକେ ସାଲାଡ଼ କରିବାର ଅଛି। ତ ଶ୍ଲୋକକୁ ନେଇକି ଆସି ସାରିଲା ପରେ ସାଲାଡ଼ କରିବା, ସାଙ୍ଗେ ସାଙ୍ଗେ ସାଲାଡ଼ କରିବା, ଖାଇବା। ଆଉ କ'ଣ, ସାଲାଡ଼ ବହୁତ ଦିନ ହେଲା କରିନୁ, କିନ୍ତୁ ଆଜି ଯେହେତୁ ନନଭେଜ୍ ହେଇଛି, ଆଉ ଟିକେ ସାଲାଡ଼ ଫାଲାଡ଼ ନ କଲେ ଭଲ ଲାଗିବନି, ତ ସାଲାଡ଼ ଟିକେ କରିବା। ତ ଚାଲନ୍ତୁ, ମୁଁ ଶ୍ଲୋକକୁ ନେଇକି ଆସେ, ତାପରେ କଥା ହେଉଛି। ଶ୍ଲୋକର ଆସିକି ଗାଧୁଆ ପାଧୁଆ ସରିଗଲା, ଆଉ ଗାଧେଇବାରୁ ଉଠୁନଥିଲା ଟୋଟାଲ୍, ବହୁତ କାନ୍ଦିଲା। ତ ତା ଗାଧୁଆ ସରିଗଲା, ଏବେ ତାକୁ ଖାଇବା ଟାଇମ୍। ତ ଚିକେନ୍ ବଟର ମସଲା ହେଇଛି, ତାର ରେଟିଂ ଶ୍ଲୋକ ଦେବ ଟେଷ୍ଟ କରିକିନା। ଆଉ ତ ତା ପାପା ତ ଖାଉନାହାନ୍ତି, ତ ସିଏ ଟେଷ୍ଟ କରିକିନା ତାର ରିଭ୍ୟୁଟା ଦେବ କେମିତି ହେଇଛି। ତ ଶ୍ଲୋକ, ତମେ ଚିକେନ୍ ଖାଇବ? ଖାଇବ ନା? ୟେସ୍। ତାପରେ ଟେଷ୍ଟି ହେଇଛି କି ଭଲ ହେଇନି ଶ୍ଲୋକ କହିବ। ଚିକେନ୍ ନେଇକି ଆସୁଛି, ଜଲ୍ଦି ଜଲ୍ଦି ଚକୋଲେଟ୍ଟା ଖାଅ। ଏତେ କାନ୍ଦିଲା, ଚକୋଲେଟ୍ ନ ଦେଲାଠୁ ଦେଲାଠୁ ଯାଇକି ଟିକେ ଶାନ୍ତ ହେଲା। ତ ତାର ଭାତ ଗଲା, ମୋର ବି ଆହୁରି ସାଲାଡ଼ କରିନି, ଖାଇସାରୁ ତାପରେ ଯାହା ବନେଇବି। ତ ଏଇଟା ତାର ଚିକେନ୍ ନେଇକି ଆସିଛି। ତାଠୁ ଚିକେନ୍ଠୁ ବେଶୀ ତାକୁ ମସଲା ବେଶୀ ଭଲ ଲାଗେ, ମାନେ ଏଇ ବଟର ମସଲାଟା। ତ ତାକୁ ଟିକେ ଖୁଆଇବା, ପିଲାଟା କ'ଣ କହୁଛି ଦେଖିବା, ଆଉ ଆପଣମାନେ ବି ଦେଖନ୍ତୁ। ଖାଇସାଇଲୁ? ଖାଇନୁ? ଚବା ଚିକେନ୍ ଖାଇବା। ଚବେଇବେ? ହଁ, ଚକୋଲେଟଟା ଚବେଇବୁନୁ? ତାହେଲେ ମୁଁ ଚିକେନ୍ ଖାଇଦେବି, ଖାଇଦେବି। ତାହେଲେ ଚବା ଚବା ଚବା, ବାଡ଼େଇବି ନହେଲେ। କେତେ ଗେଲ କରିବି ଚକୋଲେଟ୍ ଦେଲେ। ଏବେ ଚବେଇ ଦେ, ଖାଇଦେ, ପୁଣି ସନ୍ଧ୍ୟାବେଳେ ଆଉ ଦେବି।
ଶୁଣୁ, ଚୋବେଇ ଖାଇଦେ। ଭାତ ଡାଲି ଖାଇ, ଭାତ ଚିକେନ ଖାଇସାରିଲେ ଆଉ ଗୋଟେ ଦେବି, ଖାଇଦେ, ଚୋବା। ମାନେ ଭାତ ଖାଇବନି ବୋଲି ଚକୋଲେଟଟା ବି ଚୋବଉନି। ମୁଁ ଦେଖନ୍ତୁ ଲିପଷ୍ଟିକ୍ ଲଗେଇ ତାକୁ ଗେଲ କରିବି, ଦେଖିବେ ସେ କେମିତି ହବ। ବାବା, ମୁଁ ଗେଲ କରିବି ତତେ, କିସି କରିବି, କରିବି। ଧ୍ୟାନ ନାହିଁ ତାର। ଦେଖ, ଲିପଷ୍ଟିକ୍ ଲଗେଇଛି, ଗେଲ କରିବି। ଟୋଟାଲି ଦେଖେଇବନି ଗାଲ, କହିବ ଦୂରରୁ ଗେଲ କର। କେମିତି ଗେଲ କରିବି? ଏମିତି ଗେଲ ନା, ଏମିତି ଏମିତି ଗାଲକୁ ନା। ଟୋଟାଲି ଦେଖେଇବନି। ଯେତେବେଳେ ଲିପଷ୍ଟିକ୍ ଲଗେଇଥିବି, ସେ ମୋଠୁ ଦୂରକୁ ପଳଉଥିବ। ସଇଲା, ପାଟିରେ ଆଙ୍ଗୁନୁ, ଆଙ୍ଗୁନୁ। ରଖିଛୁ, ଚୋବଉନୁ। କିଏ ଜିଦିଆ ଛୁଆ। ମୁଁ ତାର ଚିକେନ ଖାଇ ଦଉଛି, ମୁଁ ଖାଇବିନି ଚିକେନ ବି, ମୁଁ ଖାଇବିନି। ସିଏ ତାର ଚକୋଲେଟ ବି ଚୋବେଇବନି। କାଳେ ଭାତ ଦିଆହବ। ଫାଇନାଲି ପିଲାଟା ଚୋବେଇଲା ଚକୋଲେଟଟାକୁ, ଜେଲି ଚକୋଲେଟଟା। ସେମିତି ନାହିଁ ଯେ ହାର୍ଡ ଚକୋଲେଟ ଚୁଚୁମି ଚୁଚୁମି ଖାଇବ। ଜେଲି ଚକୋଲେଟଟା ଚୋବେଇ ପାରିବ ଜଲ୍ଦି। ଇଏ କିନ୍ତୁ ଷ୍ଟାଇଲ ମାରୁଛି ଚୁଚୁମି ଖାଇବା। ଏବେ ପାଣି ଟିକେ ପିଇଦିଅ, ପାଣି ପିଅ, ତାପରେ ଟେଷ୍ଟଟା ଜାଣିବ। ତମକୁ କେମିତି ଲାଗିଲା କହିବ ସେଇଠି କ୍ୟାମେରାରେ। ଦେଖ ଆଙ୍ଗ, ମୁଁ ବି ଟେଷ୍ଟ କରିନି ଆଜି କେମିତି ହେଇଛି। ତାକୁ ଫାଷ୍ଟ ଦବା। କେମିତି ହେଇଛି? କେମିତି ହେଇଛି? ଏଇ ଖାଇଦେଲା, କିଛି କହୁନି। କେମିତି ହେଇଛି କହ, କ୍ୟାମେରା କହନା, କ୍ୟାମେରା କହନା, କେମିତି ହେଇଛି କହିଦେ। ହାତରେ ହାତରେ କହିଦେ ଏମିତି। ଟେଷ୍ଟି ନା? ବହୁତ ଟେଷ୍ଟି। ସବୁ ଖାଇବ? ମୋ ଶ୍ଲୋକ ଟେଷ୍ଟି କହିଦେଲା ନା, ତ ଟେଷ୍ଟି। ସେଟା ତାକୁ ମୁଁ ଖୁଆଇ ଦିଏ। ମୁଁ ଚିକେନ ଆଗ ଟିକେ ଖାଇସାରିବ, ତାପରେ ଭାତ ଖାଇବ, ନହେଲେ ଖାଇବନି ଭାତ। ଭାତ ଦେଲେ କହିବ ଚିକେନ ମତେ ଦିଅ। ତ ଚାଲନ୍ତୁ, ସିଏ ତ ମୋବାଇଲ ଦେଖିକି, ମୁଁ କେବଳ ତାର ରିଭ୍ୟୁଟା ଆପଣମାନଙ୍କୁ ଦେଖେଇବି ବୋଲି ଭିଡ଼ିଓଟା କରିଥିଲି। ଆଉ ଯାହା ହଉ, ସେ ଭଲ ବି କହିଲା, ଟେଷ୍ଟି କହିଲା। ବାବା, ଟେଷ୍ଟି ତ ନା ନାଇଁ? ଚିକେନ ନେଇଯାଉଛି, ନହେଲେ ତୁ ଖାଆନି ଚିକେନ। ଖାଇବୁ? ନାଇଁ ମ, ଭଲ ହେଇନି, ଖାନି। ଭଲ ହେଇଛି, ଖାଇବ କହୁଛି। ତ ଚାଲନ୍ତୁ, ମୁଁ ତାକୁ ଖୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଦେଖା କରୁଛି, ପୁଣି କଥା ହଉଛି। ସରିଲା କି? ଚାଲନ୍ତୁ, ଆମର ଲଞ୍ଚ ରେଡ଼ି। ପଖାଳ ଭାତ, ଲେମ୍ବୁ ଚିପୁଡ଼ା ହେବ। ଏଥିରେ ଛଣା ବଡ଼ି, ରସୁଣ, ଛଣା ଶୁଖିଲା ଲଙ୍କା, ତାକୁ ଟିକେ ଦଳା ହେବ। ଇଏ ରହିଲା ଆମ ସାଲାଡ଼ ଆଣ୍ଡ ଏଠି ରହିଲା ଆମର ପୋଡ଼ା ଚିକେନ୍। ଏଇଟା ଶ୍ଲୋକର ଚିକେନ୍। ତ ଶ୍ଲୋକ ବି ମୋ ସହିତ ଖାଇବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଏପଟେ ସିଏ ଖାଉଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଆଉ ରହି ହେଉନି। ଲେମ୍ବୁ ଫାଷ୍ଟ ଚିପୁଡ଼ି ଦେବା। ଶ୍ଲୋକ ବାବା, ସିଏ ଆଜି ଭାତ ଆଉ ଖାଇଲାନି, ଖାଲି ଚିକେନ୍ 2 ପିସ୍ ଖାଇଲା। ଚିକେନ୍ ହିଁ ଖାଉଛି। ତ ଚିକେନ୍ ଖାଇସାରିଲେ ତାକୁ ଭଲ ଲାଗିବ, ସେ ଭାତ ଖାଇବ। ଆଉ ତ ମୋର ବି ଭାତ ରେଡ଼ି। ହଁ, ମୁଁ କହିଦିଏ ଟିକେ ବାବା। ତ ଆମର ଲଞ୍ଚ ଗୋଟେ ଆଜି ପୁରା ଅଲଗା ପ୍ରକାର ଲଞ୍ଚ, ଏତେ ଟେଷ୍ଟି ଲଞ୍ଚ ବହୁତ ଦିନ ପରେ କଲି। ଆଉ ଏଇ ଯୋଉ ଦେହ ଖରାପ ଥିଲା, ତାପରେ ଏଇଭଳିଆ ଲଞ୍ଚ, ୱାଓ। ତ ଚାଲନ୍ତୁ, ଲଞ୍ଚ ତ ବହୁତ ଟେଷ୍ଟି, ବହୁତ ବଢ଼ିଆ ଶାନ୍ତି ଲାଗିଲା ଆଜି ଲଞ୍ଚରେ ପ୍ରକୃତରେ। ଆଉ ଲଞ୍ଚ ହେଇଗଲା, ଶ୍ଲୋକର ବି ଲଞ୍ଚ। ଶ୍ଲୋକ କିନ୍ତୁ ଆଜି ଭାତ ଖାଇଲାନି, ତାକୁ ଚିକେନ୍ ଏତେ ଭଲ ଲାଗିଲା, ଚିକେନ୍ 2-3 ପିସ୍ ଖାଇଲା ସେତିକି। ନା କି ଶ୍ଲୋକ ଆଜି ଭାତ ଖାଇଛି? ଖାଇନି ନା? ତ ଶ୍ଲୋକକୁ କିନ୍ତୁ ଏବେ ବହୁତ ଜୋରରେ ନିଦ ଲାଗିଲାଣି। ନିଦ ଜୋର ନିଦ ଲାଗିଲାଣି। ତ ଚାଲନ୍ତୁ, ମୁଁ ତାକୁ ଶୁଆଇ ଦିଏ ଫାଷ୍ଟ। ଶୁଆଇ ଦେଇକି ଶୋଇକି ଉଠୁ, ଆମେ ସନ୍ଧ୍ୟାବେଳକୁ କଥା ହେବା। ଏବେ ମୋତେ କରିବାର ଅଛି ଭିଡ଼ିଓ ଏଡ଼ିଟିଂ, କାରଣ 4ଟା ବେଳକୁ 5ଟା ବେଳକୁ ପୋଷ୍ଟ କରିବାର ଅଛି। ଏବେ ହେଇଗଲାଣି 3ଟା, 5ଟାରେ ମୋତେ ପୋଷ୍ଟ କରିବାର ଅଛି। ତ ଚାଲନ୍ତୁ, ମୁଁ କାଲିର ଭିଡ଼ିଓକୁ ଏଡ଼ିଟିଂ କରେ, ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ସନ୍ଧ୍ୟାବେଳେ ପୁଣି ଦେଖା କରିବି। କ'ଣ ଲେଖୁଛେ? ତ ଆମର ଇଭିନିଂ ହେଇକି, ଆମର ସ୍ନାକ୍ସ ସରିକି ଆମର ଏବେ କ'ଣ ଚାଲିଛି? ପାଠ ପଢା ଚାଲିଛି। ହାଇ। ତ ସମସ୍ତେ ଇଭିନିଂରେ ପାଠ ପଢ। ଆଉ ରାତିରେ ପାଠ ପଢିବେ। ତମେ ପାଠ ପଢୁଛ?
ତ ଶ୍ଲୋକ ତାର ପାଠ ହୋମୱାର୍କ କରିଦେଉଛି। ଗୁଡ୍ ବୟ। କେତେ ସାରା ଟୁ ଲେଖିଦେଲାଣି। ଏବେ ତାର ଟୁ ପ୍ରାକ୍ଟିସ୍ ଚାଲିଛି। ତ ମୁଁ ସେଇଆ ତାକୁ ଏବେ ପଢ଼ଉଛି। ଏବେ ହେଲାଣି 8ଟା। ତ ସିଏ ପଢ଼ିଦେଲେ, ପଢ଼ା ସରିଲାଣି, ତାର ହୋମୱାର୍କ ଅଲରେଡ଼ି ସରିଲାଣି। ମୁଁ ଏପଟେ ଗପୁଛି, ଦେଖନ୍ତୁ କେତେ ଭଲ ପିଲା ମୋର। ମୁଁ ଆପଣମାନଙ୍କ ସହିତ ଗପୁଛି, କିନ୍ତୁ ସିଏ ତାର ଲେଖି ଚାଲିଛି। ଆଉ ଗୋଟେ ଏଇଠି, ଆଉ ଗୋଟେ ଲେଖିଦେଲେ ସରିଗଲା ମୋ ବାବାର। ଦେଖନ୍ତୁ, ଆଉ ଟିକେ ଲମ୍ବେଇ ଦେ, ଆଉ ଟିକେ ଲମ୍ବେଇ ଦେ, ଗାର ଛୋଟ ହେଇଗଲା ବେଶୀ। ହଁ, ବାସ୍। ତ ସରିଗଲା ଶ୍ଲୋକର ପାଠ ପଢ଼ା। ତମ ପାଠ ପଢ଼ା ସରିଗଲା? ନମ ନମ। ହଁ, ଟୁ ବି ଲେଖି ସାରିଲାଣି।
କାଇଁ, ମୁଁ ଦେଖିନି।
ଦେଖ କେତେ ସୁନ୍ଦର ଟୁ ଲେଖିଛି।
ଆରେ ଓ ମାଇ ଗଡ୍, ମୋ ବାପାଟା ପୁରା ଗୁଡ୍ ବୟ।
ବୁକ୍ ତାର ଦେଖ, ଏଠି କର୍ଭ ବି ସବୁ କରିଦେଲା।
ଏବେ ନମ ନମ କରିଦେ।
ନମ ନମ କରିଦିଆଯାଅ।
ଚାଲ।
ଏବେ ତମେ ଯାଅ।
ଏବେ ଟିଭି ଦେଖ। ନମ ନମ। ଏବେ ଟିଭି ଦେଖ। ଆଉ
ଏମିତି ନମ କର। ତମେ କଣ ଏମିତି କରୁଛ?
ନମ ନମ।
ଶ୍ଲୋକ ଶିଖେଇବ ତା ପାପାଙ୍କୁ କେମିତି ନମ କରାଯାଏ, ଆଉ ମତେ ବି ଶିଖେଇବ। କାଲି ମୁଁ ଭଲ କରିଛି। ହଉ, ତୁମେ ଯାଅ, ଆମେ ବୁକ୍ ରଖିଦେବୁ। ତ ସିଏ ଆମକୁ ଶିଖେଇବ ନମ କେମିତି କରନ୍ତି। ତମେ ସେଇଟା ସାଙ୍ଗେ ସାଙ୍ଗେ ଫଟୋ ଉଠାଅ, ମନେ ପଡ଼ିବନି। ତ ତାଙ୍କର ଯାହା ବି ହୋମୱାର୍କ ଥାଏ ନା, ଫଟୋ ଅପଲୋଡ କରିକିନା ତାଙ୍କ ଆପ୍ରେ ତାକୁ ପୋଷ୍ଟ କରିବାକୁ ପଡ଼େ, ନହେଲେ ଇନକମ୍ପ୍ଲିଟ୍ ଲେଖିଦେବେ।
ଦେଖିବ?
ତ ଚାଲନ୍ତୁ।
ନା ନା, ବାଇକ ଦେଖିବାନି।
ତାର ପାଠ ପଢ଼ା ସରିଗଲା। ତ ବୁକ୍ ରଖିଦେବ ତମେ ଫଟୋ ଉଠେଇକି। ମୁଁ ଚାଲି ରୁଟି କରିଦିଏ, 8ଟା ବାଜିଗଲାଣି। ରୁଟି କରିଦିଏ, ତରକାରୀ ତ ଅଛି ସବୁ।
ଏଇଟା ମାଇନକ୍ରାଫ୍ଟ।
ରୁଟି ଚାରିଟା ହବ, ତାଙ୍କର ଦିଟା, ମୋର ଗୋଟେ, ଶ୍ଲୋକର ଗୋଟେ। ଚାଲନ୍ତୁ, ଆମ ଡିନର ସରିଗଲା ଆଉ ରୋଷେଇ ଘର କାମ ବି ସବୁ ସରିଗଲା, ସାଙ୍ଗେ ସାଙ୍ଗେ ସରିଲା। ଆଉ କିନ୍ତୁ ଗୋଟେ କାମ ସରିନି, ସେଇଟା ହେଉଛି ଶ୍ଲୋକର ଡିନର। ସନ୍ଧ୍ୟାବେଳୁ ଏତେ ସାରା ସ୍ନାକ୍ସ ଖାଇଲାଣି, ମୋତେ ଡାଉଟ୍ ସେ ଡିନର କରିବ କି ନାହିଁ। ଦେଖିବା ସେ କେତେ ରାତିରେ ଡିନର କରୁଛି। ଏବେ ତ 10ଟା ହେଇଛି ଆଉ ସିଏ ଶୋଇଲା ଶୁଆଏ 1, 2ଟା ବେଳକୁ ଶୁଏ, ତା ପୂର୍ବରୁ ତାକୁ ନିଦ ଲାଗେନି। ସେଥିପାଇଁ ଏବେ ଯେହେତୁ ସିଏ ସ୍ନାକ୍ସ ଖାଇଛି କିଛି, ତ ଟିକେ ଲେଟ୍ରେ ହଉ ପଛେ ତାକୁ ଖୁଆଇବି। ଆଉ 10ଟା ହେଇଛି, 11ଟା 11:30 ବେଳକୁ ସେ ନହେଲେ ଖାଇବ, କାରଣ ତାକୁ ତ ଏବେ ଟୋଟାଲ୍ ନିଦ ଲାଗିବନି। ସେଥିପାଇଁ ଆମେ ଡିସାଇଡ଼୍ କରିଛୁ କି ଆମେ ଗୋଟେ ମୁଭି ଦେଖି ନେବା, ଘଣ୍ଟେ ଦେଢ଼ ଘଣ୍ଟା ଯାହା ବି ହଉ ଦେଖି ନେବା। ପୁଣି ଆମେ ତ ଗୋଟେ ମୁଭି ଗୋଟେ ଦିନରେ ସାରୁନୁ, ଆମକୁ 2-3 ଦିନ ଲାଗେ, ଅଧା ଅଧା ଦେଖିବୁ, କାରଣ ପୁଅ ବହୁତ ଡିଷ୍ଟର୍ବ କରେ। ତ ଯାହା ବି ହଉ ଗୋଟେ ମୁଭି ସିଏ କ'ଣ ଆସୁଛନ୍ତି ଏବେ ଲଗେଇବା, ତାପରେ ଆମେ ମୁଭି ଦେଖିବୁ, ଏନ୍ଜୟ କରିବୁ। ଆଉ ଆପଣମାନେ ବି ସମସ୍ତେ ଶୋଇପଡ଼ନ୍ତୁ। Good night, bye bye. ଆଉ ଯଦି ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଦେଖିଲେ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବାଏ ବାଏ।